ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଲମ୍ବୋଦର UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଗତ ଭିଡ଼ିଓରେ ଅବ୍ୟୟ ପଦ ବିଷୟରେ ଆଲୋଚନା କରିଥିଲା। ବର୍ତ୍ତମାନ ଆମେ ଆସ ଅବ୍ୟୟ ପଦର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ବ୍ୟବହାର ଦୃଷ୍ଟିରୁ ଅବ୍ୟୟ ପଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଆସିଲା ସଂଯୋଜକ ଅବ୍ୟୟ, ଦ୍ୱିତୀୟରେ ଆସିଲା ବିୟୋଜକ ଅବ୍ୟୟ, ତୃତୀୟରେ ଆସୁଛି ବିସ୍ମୟସୂଚକ ଅବ୍ୟୟ, ଚତୁର୍ଥରେ ଆସୁଛି ସମ୍ବୋଧନ ସୂଚକ ଅବ୍ୟୟ, ପଞ୍ଚମରେ ପ୍ରଶ୍ନସୂଚକ ଅବ୍ୟୟ ଏବଂ ଷଷ୍ଠରେ ଆପେକ୍ଷିକ ଅବ୍ୟୟ। ତ ପିଲାମାନେ, ଆସ ଦେଖିବା ଆମେ ପ୍ରଥମେ ସଂଯୋଜକ ଅବ୍ୟୟ। ତ ଦେଖ କ'ଣ କହୁଛି ତା ସଂଜ୍ଞାଟି। ଯେଉଁ ଅବ୍ୟୟ ପଦଗୁଡ଼ିକ ଗୋଟିଏ ପଦ ବା ବାକ୍ୟ ସହିତ ଅନ୍ୟ ଏକ ପଦ ବା ବାକ୍ୟକୁ ସଂଯୁକ୍ତ କରିବାରେ ସହାୟତା କରନ୍ତି ବା କରିଥାନ୍ତି, ସେଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଦେଖ ପିଲେ, ଆଉ ଥରେ ଭଲ କି ଦେଖ କ'ଣ କହୁଛି, ଟିକେ ବୁଝ ୟାକୁ। ତା ଡେଫିନେସନଟି କ'ଣ କହୁଛି? ଗୋଟିଏ ପଦ ବା ବାକ୍ୟକୁ ଅନ୍ୟ ଏକ ପଦ ବା ବାକ୍ୟ ସହିତ ସଂଯୋଗ କଲେ ବା ଯୋଗ କଲେ, ବୁଝିହେଉଛି କି ନାହିଁ? ଯୋଗ କଲେ ତାକୁ ଆମେ ଯେଉଁ ଅବ୍ୟୟ ପଦ ଯୋଗ କରିଥାଏ, ତାହାକୁ ଆମେ ସଂଯୋଜକ ଅବ୍ୟୟ କହିଥାଉ। ତ ପିଲାମାନେ, ଆସ କିଛି ଉଦାହରଣ ନେଇକି ବୁଝିବା ଯେ ସଂଯୋଜକ ଅବ୍ୟୟଟି କ'ଣ। ତ ପିଲାମାନେ, ପ୍ରଥମ ଉଦାହରଣକୁ ଦେଖ କ'ଣ ଲେଖା ହେଇଛି। କୁନା ଓ ଟୁନା ଦୁଇ ଭାଇ। ଏପଟେ ଗୋଟେ ହେଲା କ'ଣ? କୁନା ଓ ଟୁନା ଦୁଇ ଭାଇ। ବୁଝିହେଲା ପିଲେ? ତ ଏପଟେ ଯେଉଁ କୁନା ଅଛି ଆଉ ଯେଉଁ ଟୁନା ଅଛି, ଏ ଦୁଇ ଜଣ କ'ଣ ଅଟନ୍ତି? ଟିକେ ଚିନ୍ତା କର। ନାଁକୁ ବୁଝାଉଛି ବେଲେ ଦୁଇ ଜଣ ହେଇଗଲେ ବିଶେଷ୍ୟ ପଦ। କୋଉ ପଦ? ବିଶେଷ୍ୟ ପଦ। ତ ଏ ଦୁଇ ଜଣକୁ କିଏ ମାନେ ସଂଯୋଗ କରୁଛି? ଦୁଇ ଜଣକୁ କିଏ ଯୋଗାଉଛି? କିଏ? ଓ। ଯେହେତୁ ଓ ଦୁଇ ଜଣକୁ ସଂଯୋଗ କରୁଛି, ତେଣୁ ଏଠାରେ ଆମେ ଓ କୁ କ'ଣ କହିବା? ଏ ଓ କୁ କହିବା ଅବ୍ୟୟ ପଦ। ଓ କୁ କ'ଣ କହିବା? ଅବ୍ୟୟ ପଦ। ଏପଟେ ଯେଉଁ ଓ ଆସିଲା, ସେ ହେଲା ଅବ୍ୟୟ ପଦ। ପ୍ରଥମ ବାକ୍ୟରେ କୁନା ଓ ଟୁନାକୁ ଯେହେତୁ ଓ ସଂଯୋଗ କଲା, ତେଣୁ ଦୁଇଟି ବିଶେଷ୍ୟ ପଦକୁ ସଂଯୋଗ କଲା, ତେଣୁ ଓ କୁ ଆମେ ଅବ୍ୟୟ ପଦ କହିଲା। ତାପରେ ଆସ ଦେଖିବା ଦ୍ୱିତୀୟ ବାକ୍ୟକୁ। ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ମୁଁ ଆଉ ସେ ମିଶିକରି ଖେଳିବୁ। ଏଠାରେ ଦେଖ ପିଲେ, ବିଶେଷ୍ୟ ପଦ ବଦଳରେ ଆମର କ'ଣ ହୋଇଛି? ସର୍ବନାମ ପଦର ବ୍ୟବହାର ହୋଇଛି। ହୋଇଛି ନା ନାହିଁ? ହୋଇଛି। ତାହେଲେ ସର୍ବନାମ ପଦଟି କ'ଣ ଅଟେ? ମୁଁ ଗୋଟେ ହେଇଗଲା କ'ଣ? ସର୍ବନାମ ପଦ। ସେ ଗୋଟେ ହେଇଗଲା କ'ଣ? ସର୍ବନାମ ପଦ। ଏ ଦୁଇଟି ସର୍ବନାମକୁ କିଏ ଯୋଗ କରୁଛି? ଆଉ। କିଏ ଯୋଗ କରୁଛି? ଆଉ। ଯେହେତୁ ମୁଁ ଓ ସେ ଦୁଇଟି ସର୍ବନାମ ପଦକୁ ଆଉ ଯୋଗ କରୁଛି, ତେଣୁ ଏ ଆଉକୁ ଆମେ ଏଠାରେ କ'ଣ କହିବା? ସଂଯୋଜକ ଅବ୍ୟୟ କହିବା। କହିବା ନା ନାଇଁ? ଯେହେତୁ ମୁଁ ଓ ସେ କୁ କିଏ ଯୋଗ କଲା? ଆଉ। ତେଣୁ କରି ଆମେ ଆଉକୁ ସଂଯୋଜକ ଅବ୍ୟୟ କହିବା। ତାହେଲେ ଏଠାରେ ସଂଯୋଜକ ଅବ୍ୟୟ କିଏ ହେଇଗଲା? ଆଉ। କିଏ ହେଇଗଲା ଏଟା? ଆଉ। ଏବଂ ତୃତୀୟ ଉଦାହରଣକୁ ଆସ ଦେଖିବା। ଏଠାରେ କ'ଣ ଅଛି? ତୁମେ ହାଟକୁ ଯାଇଥିବ ଏବଂ ସେଠାରେ ନକୁଲ ତୁମକୁ ଭେଟିବ। ସରି ପିଲାମାନେ, ଏପଟେ ହାଟ ଜାଗାରେ ହାତ ହେଇଯାଇଛି, ୟାକୁ ଟ କରିଦିଅ। ହେଲା ତ? କ'ଣ ହେଲା ଏବେ ଦେଖ। ତୁମେ ହାଟକୁ ଯାଇଥିବ ଏବଂ ସେଠାରେ ନକୁଲ ତୁମକୁ ଭେଟିବ। ଏଠାରେ ପିଲାମାନେ ଲକ୍ଷ୍ୟ କର ଯେ ଅବ୍ୟୟ ପଦଟି କୋଉଠି। ଦେଖ, ଏଠାରେ କ'ଣ ଅଛି? ଦୁଇଟି ବାକ୍ୟ ଅଛି। ଭଲ କି ଧ୍ୟାନ ଦିଅ। ତୁମେ ହାଟକୁ ଯାଇଥିବ, ଏଟା ଗୋଟେ ବାକ୍ୟ ହେଇଗଲା ଏବଂ ଦ୍ୱିତୀୟ ବାକ୍ୟଟା ଏଠାରେ ପୁଣି ଆସୁଛି। ଦେଖ, ତୁମେ ହାଟକୁ ଯାଇଥିବ, ଏଟା ଗୋଟେ ବାକ୍ୟ ଏବଂ ଦ୍ୱିତୀୟ ବାକ୍ୟଟା ଆସୁଛି, ସେଠାରେ ନକୁଲ ତୁମକୁ ଭେଟିବ। ହଁ ନା ନାଇଁ? ତ ଏ ଦୁଇଟି ବାକ୍ୟ ବା ଦୁଇଟି ପଦକୁ କିଏ ସଂଯୋଗ କରୁଛି? କିଏ ଯୋଗ କରୁଛି? ଏବଂ ଯୋଗ କରୁଛି। କିଏ ଯୋଗ କରୁଛି? ଏବଂ କରୁଛି ନା ନା? ଯେହେତୁ ଏବଂ ଏ ଦୁଇଟି ପଦକୁ ଯୋଗ କରୁଛି, ତେଣୁ ଏଇ ଏବଂ ପଦଟି ହେଇଗଲା ଅବ୍ୟୟ ପଦ, ସଂଯୋଜକ ଅବ୍ୟୟ ପଦ। ତାପରେ ଆସ ଦେଖିବା ଚତୁର୍ଥ ବାକ୍ୟରେ, ଆପଣ ସେହି କାମଟି ସାରି ଆହୁରି ଏ କାମରେ ହାତ ଦେଲେଣି। ଏଠାରେ ଲକ୍ଷ୍ୟ କର ପିଲାମାନେ, କ'ଣ ଅଛି? ଆପଣ ସେହି କାମଟି ସାରି, ଅର୍ଥାତ୍ ଏପଟେ ଗୋଟେ ଅଲଗା କାମ ଅଛି ଏବଂ ପୁଣି ଏପଟେ ଦେଖିଲେ କ'ଣ ଅଛି? ଏ କାମ ହାତ ଦେଲଣି, ଏଇଟା ମଧ୍ୟ ଗୋଟେ ଅଲଗା ଅଟେ। ଏ ଦୁଇଟି ଯେଉଁ ଅଲଗା ଅଲଗା କାମ ଅଛି, ଏ ଦୁଇ କାମକୁ କିଏ ଯୋଗ କରୁଛି? ଆହୁରି। କିଏ ଯୋଗ କରୁଛି? ଆହୁରି। ଆହୁରି ପଦ ଦ୍ୱାରା କ'ଣ ହେଉଛି ଯେ ଆପଣ ସେହି କାମଟି ସାରି ଦେଇଛନ୍ତି ଏବଂ ଏଇ କାମକୁ ପୁଣି ଆପଣେଇ ଜାଣିବା ହାତ ଦେଲେଣି ବା ଏ କାମଟି ଆରମ୍ଭ କଲେଣି। ତ ଏ ଦୁଇଟି ପଦ ବା ବାକ୍ୟକୁ କିଏ ଯୋଗ କରୁଛି? ଆହୁରି ପଦଟି କରୁଛି ନା ନାହିଁ? ତାହେଲେ ଏ ଆହୁରି ପଦଟି ମଧ୍ୟ ହେଇଗଲା ସଂଯୋଜକ ଅବ୍ୟୟ। ପୁଣି 5 ନମ୍ବର ଉଦାହରଣକୁ ଦେଖିଲେ ଆମେ ଜାଣିବା ଯେ ପିଲେ, ଟିକେ ଧ୍ୟାନ ଦେବ ଭଲ କି, 10ଟା ଭିତରେ ସେଠି କାମ ସାରି ପୁଣି 11ଟା ବେଳେ ଏଠିକି ଆସ। ଦେଖ, 10ଟା ଭିତରେ ସେଠି କାମ ସାରି ଗୋଟେ ଖଣ୍ଡ ବାକ୍ୟ ହେଇଗଲା, ହେଲା ନା ନାହିଁ? ଏଇଟା ଗୋଟେ ଖଣ୍ଡ ବାକ୍ୟ। ପୁଣି ଏପଟେ କ'ଣ ଅଛି? 11ଟା ବେଳେ ଏଠିକି ଆସ, ଏଇଟା ଗୋଟେ ବାକ୍ୟ ଅଟେ। ତ ପିଲାମାନେ, ଏଇ ଗୋଟେ ଖଣ୍ଡ ବାକ୍ୟ ଏବଂ ଏ ବାକ୍ୟକୁ କିଏ ଯୋଗ କରୁଛି ବା କିଏ ସଂଯୋଗ କରୁଛି? ପୁଣି ପଦଟି। କେଉଁ ପଦଟି? ପୁଣି। ତ ଏ ପୁଣି ପଦଟି ହେଇଗଲା ଗୋଟିଏ ସଂଯୋଜକ ଅବ୍ୟୟ। କୋଉ ଅବ୍ୟୟ? ସଂଯୋଜକ ଅବ୍ୟୟ। ତ ପିଲାମାନେ, ବୁଝିହେଲା? ଆସ ଆଗକୁ ଆଉ ଦେଖିବା କିଛି ଉଦାହରଣ, ଅବ୍ୟୟ ସଂଯୋଜକ ଅବ୍ୟୟ ପଦରେ କେଉଁ କେଉଁ ପଦ ଗୁଡ଼ାକ ଆସେ। ତ ଦେଖ ପିଲାମାନେ, ଯଥା ଅବ୍ୟୟ ପଦରେ କ'ଣ କ'ଣ ଆସେ ସେଇଟା ଦେଖିବା। ଯଥା ଓ, ଏବଂ, ଆଉ, ପୁଣି, ଆହୁରି, ଫେର, ମଧ୍ୟ, ବି, ହେଁ, ଏସବୁ ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟ ପଦ ଅଟନ୍ତି। ବୁଝିହେଲା ପିଲେ? ତାପରେ ଆସିଲା ଦେଖ ବିୟୋଜକ ଅବ୍ୟୟ। ଦେଖ ପିଲାମାନେ, ସଂଜ୍ଞାଟି କ'ଣ କହୁଛି ଯେ ବିୟୋଜକ ଅବ୍ୟୟ ଭାବ ଅନୁସାରେ ଯେଉଁ ଅବ୍ୟୟ ପଦ ଦୁଇଟି ପଦ ଅଥବା ବାକ୍ୟକୁ ବିଯୋଜନ କରିଦିଏ ବା ଅଲଗା କରିଦିଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ତାହାକୁ ବିୟୋଜକ ଅବ୍ୟୟ କୁହାଯାଏ। କ'ଣ ବୁଝିଲା ଯେ ଦୁଇଟି ଅବ୍ୟୟ, ସରି, ଦୁଇଟି ପଦ ବା ବାକ୍ୟକୁ ଯେଉଁ ଅବ୍ୟୟ ପଦଟି ବିଯୋଜନ କରିଦିଏ ବା ଅଲଗା କରିଦିଏ। ବିଯୋଗ ବୋଲେ ତୁମେ ଯୋଗ ବିଯୋଗ ଗଣିତରେ ଭଲ କି ଜାଣି ବୁଝୁଥିବ। ସଂଯୋଗ କହିଲେ ଗଣିତରେ ଆମେ ଯେଉଁ ପ୍ଲସ୍ କହୁଛୁ, ଯୋଗ କହୁଛୁ ସେଇଟା, ଏବଂ ବିଯୋଜକ କହିଲେ ମାଇନସ୍ ବା ବିଯୋଗ, ଯେଉଁଟା ଆମେ କାଟିଥାଉ। ସେ ଠିକ୍ ସେମିତି ଏ ଦୁଇଟି ବାକ୍ୟକୁ ଯେଉଁ ଅଲଗା କରିଦିଏ, ତାକୁ କୁହନ୍ତି ବିଯୋଜକ ଅବ୍ୟୟ।
ତ ଆସ ପିଲାମାନେ, ୟାର ଆହୁରି ଉଦାହରଣ ନେବା ଏବଂ ଭଲ କି ବିୟୋଜକ ଅବ୍ୟୟକୁ ବୁଝିବା। ଦେଖ ପିଲାମାନେ, ପ୍ରଥମ ଉଦାହରଣରେ କ'ଣ ଅଛି? ସେ କହିବେ ନା ମୁଁ କହିବି, ଏମିତି ଅଛି। ଦୁଇଟି ଅଛି ନା ନାହିଁ? ଅଛି। ଏପଟେ ଯେଉଁ ସେ ଆସିଲା ଏବଂ ଏଠାରେ ଯେଉଁ ମୁଁ ଆସିଲା, ଏ ଦୁଇଟି ଆମର କ'ଣ ହେଇଗଲେ? ସେ ଆଉ ମୁଁ, ଏ ଦୁଇଟି ହେଇଗଲେ ଆମର ସର୍ବନାମ ପଦ। କ'ଣ? ସର୍ବନାମ ପଦ, ହଁ ନା ନାଇଁ? ତ ବାକ୍ୟକୁ ଭଲ କି ବୁଝିଲେ କ'ଣ କହୁଛି? ସେ କହିବେ, ସେ ଗୋଟେ ବିଶେଷ୍ୟ ପଦ ପଦରେ ଆମେ ସେ ବ୍ୟବହାର କଲା। ସେ କହିବେ ନା ମୁଁ କହିବି, ଅର୍ଥାତ୍ ଏ ଯେଉଁ ନା ପଦଟି ଲାଗିଗଲା, କ'ଣ ଲାଗିଲା? ଏ ଯେଉଁ ନା ପଦଟି ଲାଗିଲା, ଏ ନା ପଦଟି ଆମକୁ କ'ଣ ସୂଚନା ଦେଉଛି ଯେ ସେ କୁହନ୍ତୁ ନା ବୋଲେ ନହେଲେ ମୁଁ କହିବି। ଅର୍ଥାତ୍ ସେ ଓ ମୁକୁ ସେ କ'ଣ କରୁଛି? ଅଲଗା କରୁଛି। କରୁଛି ନା ନାଇଁ? କରୁଛି ନା ନାଇଁ? ତ ଏଇ ନା ପଦ ଦ୍ୱାରା ଜଣା ପଡୁଛି ଯେ ସେ କହିଥାନ୍ତେ ଅଥବା ମୁଁ କହିଥାନ୍ତେ, ଏମିତି ବୁଝା ପଡୁଛି କି ନାଇଁ? ତ ଏ ଯେଉଁ ନା ପଦଟି ଆସିଲା, ଏ ନା ପଦଟି ହେଇଗଲା ଆମର କ'ଣ? ବିୟୋଜକ ଅବ୍ୟୟ। ବିୟୋଜକ ଅବ୍ୟୟ ହେଲା ନା ନାଇଁ? ଏବଂ ୟାକୁ ଟିକେ ଭଲ କି ବୁଝିବାକୁ ଚେଷ୍ଟା କର। ଯଦି ଦ୍ୱିତୀୟ ବାକ୍ୟରେ ଆମେ ଦେଖିବା, ଏଠାରେ ପୁଣି କ'ଣ ଅଛି? ହୀରା କିଣିବ କି ସୁନା କିଣିବ ସେ ଜାଣି ନାହିଁ। ବହୁତ ବଢ଼ିଆ ମାନେ ଧାଡ଼ିଟି ଅଛି ଏଠାରେ। ତ ଏଠାରେ ଭଲ କି ଲକ୍ଷ୍ୟ କର ପିଲେ, ସେ ଗୋଟେ କ'ଣ ହେଲା? ସର୍ବନାମ ପଦ। ତ ସର୍ବନାମ ପଦଟି କ'ଣ କରୁଛି? କର୍ତ୍ତା ଅଟେ ଏଠାରେ। ଯେ କର୍ତ୍ତାଟି କହୁଛି ହୀରା କିଣିବ କି ସୁନା କିଣିବ ସେ ଏଯାଏଁ ଜାଣିନାହିଁ। ଅର୍ଥାତ୍ ସେ କ'ଣ କିଣିବାକୁ ଚାହୁଁଛି? ହୀରା ଅଥବା ସୁନା, ଦୁଇଟି ଭିତରୁ କେବଳ ଗୋଟିଏ, ହଁ ନା ନାଇଁ? ଯେହେତୁ କେମିତି ଆମେ ଜାଣୁଛୁ ଦୁଇଟି ଭିତରୁ ଗୋଟିଏକୁ ସେ କିଣିବ କହିକି? କାହିଁକି ନା ଏଠାରେ କ'ଣ ଲାଗିଛି? କି ଲାଗିଛି। ଲାଗିଛି କି ନାହିଁ? ଦେଖ, ଏଠାରେ କ'ଣ କହୁଛି? ହୀରା କିଣିବ କି ସୁନା କିଣିବ। ଏଠାରେ ଯେଉଁ କି ଲାଗିଲା, ଏଇ କି ପଦଟି ଦ୍ୱାରା କ'ଣ ଜଣା ପଡୁଛି? ହୀରା ଏବଂ ସୁନାକୁ ଇଏ ଅଲଗା କରୁଛି। ଦୁଇଟି ମଧ୍ୟରୁ କେବଳ ସେ ଗୋଟିଏ କିଣିବ ବୋଲି ଜଣା ପଡୁଛି ନା ନାହିଁ? ତାହେଲେ ଏ କି ପଦଟି ଏଠାରେ ହେଇଗଲା ଅବ୍ୟୟ ପଦ। କୋଉ ପଦ? ଅବ୍ୟୟ ପଦ। ତ ଏ କି ପ୍ରକାର ଅବ୍ୟୟ ପଦ ଅଟେ? କି ପ୍ରକାର? ଯେହେତୁ ଦୁଇଟି ବାକ୍ୟକୁ ଅଲଗା କରୁଛି, ସରି, ଦୁଇଟି ଜିନିଷକୁ ସେ ଅଲଗା କରୁଛି, ଦୁଇଟି ବିଶେଷ୍ୟ ପଦକୁ ଯେହେତୁ ଅଲଗା କରୁଛି ବେଲେ ଯିଏ ଅଲଗା କରେ ସେଟା କ'ଣ ହେଇଗଲା ଆମର? ବିଯୋୟକ ଅବ୍ୟୟ। ବିୟୋଜକ ଅବ୍ୟୟ ହେଲା ନା ନାହିଁ? ତାହେଲେ କି ପଦଟି ହେଲା ଆମର ବିୟୋଜକ ଅବ୍ୟୟ। ଏବଂ ତୃତୀୟ ବାକ୍ୟରେ କ'ଣ ଅଛି ଦେଖ। ତୁମେ ଲେଖିବ ବା ସେ ଲେଖିବେ ପରେ ବିଚାର ହେବ। ଆମେ ତୃତୀୟ ବାକ୍ୟରେ ଦେଖୁଛୁ ଯେ ଏଠାରେ କିଏ ଲେଖିଛି ଏଯାଏଁ ବିଚାର ହୋଇନି, ବା କିଏ ଲେଖିବ ଏଯାଏଁ ବିଚାର ହୋଇନି। ତାହେଲେ ଆମେ କେମିତି ଜାଣୁଛୁ? ଏଠାରେ କ'ଣ କୋଉ ପଦ ଦ୍ୱାରା ଜଣାପଡୁଛି? ତୁମେ ଲେଖିବ ବା ସେ ଲେଖିବେ ପରେ ବିଚାର ହେବ। ଏଠାରେ ଦେଖ, ଏ ଯେଉଁ ବା ପଦଟି ଆସିଲା, ଇଏ ଏଇ ପଦ ଦ୍ୱାରା କ'ଣ ଜଣାପଡୁଛି ଯେ ଇଏ ଲେଖିବ ନା ଇଏ ଲେଖିବ, ଏ ଦୁଇ ମଧ୍ୟରୁ ଯେହେତୁ ଜଣେ ଲେଖିବେ ତାହା ପରେ ବିଚାର କରାହେବ, ତାହା ଜଣା ପଡୁଛି ନା ନାହିଁ? ଠିକ ସେମିତି ଚତୁର୍ଥ ବାକ୍ୟରେ ଅଛି, ହରି କଟକ ଆସିଲା କିନ୍ତୁ ମତେ ଦେଖା କଲା ନାହିଁ। ଏଇଟା ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲଟେ। ହରି କଟକ ଆସିଲା, ଏଇଟା ଗୋଟେ ଦେଖ ବାକ୍ୟଟେ, ବାକ୍ୟ ଅଟେ ନା ନାହିଁ? ଏବଂ ଏପଟେ କ'ଣ ଅଛି? ମତେ ଦେଖା କଲା ନାହିଁ। ଏଠାରେ ଯେଉଁ ମତେ ଦେଖା କଲା ନାହିଁ ଆଉ ହରି କଟକ ଆସିଲା, ଏ ଦୁଇଟି ଦେଖ ପିଲେ ଅଲଗା ଅଲଗା ଜଣା ପଡୁଛି। କ'ଣ ଜଣା ପଡୁଛି ଟିକେ ଧ୍ୟାନ ଦିଅ। ଏଠାରେ ଯଦି ଆମେ କିନ୍ତୁ ପଦକୁ ଉଠେଇଦେବା, କୋଉ ପଦକୁ ଉଠେଇଦେବା? କିନ୍ତୁ ପଦକୁ ଯଦି ଉଠାଇଦେବା, ତାହେଲେ ବାକ୍ୟଟି କ'ଣ ହେଉଛି? ହରି କଟକ ଆସିଲା ମତେ ଦେଖା କଲା ନାହିଁ। ଗୋଟିଏ ବାକ୍ୟରେ ଜଣା ପଡୁଛି। ଯେତେବେଳେ ଆମେ ଏଠାରେ କିନ୍ତୁ ବ୍ୟବହାର କରୁଛୁ, ସେତେବେଳେ ବାକ୍ୟଟି କ'ଣ ଜଣାପଡ଼ୁଛି? ହରି କଟକ ଆସିଲା କିନ୍ତୁ ମୋତେ ଦେଖା କଲା ନାହିଁ। ଏଇଟା ଆମର ହେଇଗଲା ବିଯୋଜକ ଅବ୍ୟୟ। ବୁଝିହେଲା ପିଲେ? ଠିକ ସେମିତି ପଞ୍ଚମ ବାକ୍ୟରେ ମଧ୍ୟ ସେଇ ଅଛି, ଟିକେ ଭଲକି ଧ୍ୟାନ ଦିଅ। ତୁମେ ଚାହିଁଲେ ଖେଳିବ, ନଥୁବା ଫେରିଯିବ। ଏଠାରେ ଯେଉଁ ନତୁବା ଆସିଲା, ଏ ଯେଉଁ ନତୁବା ଆସିଲା, ଇଏ କ'ଣ କରୁଛି? ତୁମେ ଯଦି ଚାହୁଁଛ ଏଠାରେ ଖେଲ, ନହେଲେ ଫେରିଯାଅ। ଏ କ'ଣ କରୁଛି? ଇଏ ଅଲଗା କରୁଛି, ଦୁଇଟି ବାକ୍ୟକୁ ଅଲଗା କରୁଛି କି ନାହିଁ, ଦୁଇଟି ପଦକୁ। ତ ଏଇ ନତୁବା ହେଇଗଲା ଗୋଟେ ବିଯୋଜକ ଅବ୍ୟୟ। ଏବଂ ଷଷ୍ଠରେ ଆମର ପୁଣି କ'ଣ ଅଛି? 6 ନମ୍ବର ଏକ୍ଜାମ୍ପଲ ଦେଖ। ଏ ପ୍ରଶ୍ନର ଅଥବା ସେହି ପ୍ରଶ୍ନର ଉତ୍ତର ଦିଅ। ଏଠି ଯେଉଁ ଦୁଇଟି ପ୍ରଶ୍ନ ପଚରା ହେଇଛି, ତାହା ଜଣା ପଡୁଛି। କ'ଣ ଜଣା ପଡୁଛି? ଏ ପ୍ରଶ୍ନର ଅଥବା ସେହି ପ୍ରଶ୍ନର ଉତ୍ତର ଦିଅ। କୋଉ ପଦ ଦ୍ୱାରା ଜଣା ପଡୁଛି? ଅଥବା। କୋଉ ପଦ ଦ୍ୱାରା? ଅଥବା। ଯେହେତୁ ଅଥବା ପଦ ଦ୍ୱାରା ଦୁଇଟି ପ୍ରଶ୍ନର ଉତ୍ତର ଦେବାର କଥା ଜଣା ପଡୁଛି, ଦୁଇଟି କ'ଣ କଲା, ବାକ୍ୟକୁ ବା ପଦକୁ ସେ ଅଲଗା ଯେହେତୁ କଲା, ତେଣୁ ଏହାକୁ ଆମେ ଏହି ଅଥବା ପଦକୁ ବିଯୋଜକ ଅବ୍ୟୟ କହିପାରିବା। ତ ପିଲାମାନେ, ଆସ ଆହୁରି ବିଯୋଜକ ଅବ୍ୟୟ ପଦ ଗୁଡାକ ବିଷୟରେ ଜାଣିବା। ଯେମିତି ଏଠାରେ ଆମର ଲେଖା ହେଇଛି କିନ୍ତୁ, ମାତ୍ର, ତଥାପି, ଅଥଚ, ଅଥବା, କିମ୍ବା, ବା, ନତୁବା, ଅବା, ନା, କିବା ଇତ୍ୟାଦି ଗୋଟେ ଗୋଟେ ଆମର କ'ଣ ହେଲେ? ବିଯୋଜକ ଅବ୍ୟୟ ପଦ। ତ ବୁଝି ହେଲା ପିଲେ, ବିଯୋଜକ ଅବ୍ୟୟ ପଦଟି କ'ଣ? ତାହେଲେ ଆସ ନେକ୍ସଟ ଆଗକୁ ପଢିବା। 3 ନମ୍ବର ଆସିଛି ଆମର ବିସ୍ମୟ ସୂଚକ ଅବ୍ୟୟ। କ'ଣ ଆସିଲା? ବିସ୍ମୟ ସୂଚକ ଅବ୍ୟୟ ପଦ। ତ ବିସ୍ମୟ ସୂଚକ ଅବ୍ୟୟ ପଦ କହିଲେ କ'ଣ ବୁଝ ପିଲାମାନେ? ଦେଖ, ବହୁତ ସିମ୍ପଲ ଅଟେ ଏଇଟା। ଯେଉଁ ଅବ୍ୟୟ ପଦ ଗୁଡ଼ିକ, ଧ୍ୟାନ ଦିଅ ଟିକିଏ, ବିସ୍ମୟ ଭାବ ପ୍ରକାଶ କରନ୍ତି, ସେଗୁଡ଼ିକୁ ବିସ୍ମୟ ସୂଚକ ଅବ୍ୟୟ କହନ୍ତି। ଏଟା ବହୁତ ସିମ୍ପଲ ଡେଫିନେସନଟିଏ। କ'ଣ କହୁଛି ଯେ ଯେକୌଣସି ବାକ୍ୟରେ ଯେକୌଣସି ଅବ୍ୟୟ ପଦଟି ଥିବ ଏବଂ ସେହି ଅବ୍ୟୟ ପଦଟି କ'ଣ କରୁଥିବ ଯେ ବିସ୍ମୟର ଭାବ ପ୍ରକାଶ କରୁଥିବ। ବିସ୍ମୟର ଭାବ ଯଦି ପ୍ରକାଶ କରୁଛି ବା କୌଣସି ବିସ୍ମିତ ଲାଗୁଛି ସେହି ପଦ ଦ୍ୱାରା, ତେବେ ସେହି ପଦକୁ ଆମେ ବିସ୍ମୟ ସୂଚକ ଅବ୍ୟୟ ପଦ କହିବା। ଆସ ଉଦାହରଣ ନେବା ୟାର, ଦେଖିବା। ପ୍ରଥମ ଉଦାହରଣ ଅଛି ଦେଖ, ଓହ କି ଅଦ୍ଭୁତ ଦୃଶ୍ୟ। ବହୁତ ସୁନ୍ଦର ବାକ୍ୟଟିଏ ଦେଖ। ତାପରେ ଦ୍ୱିତୀୟ ବାକ୍ୟଟି ଅଛି, ଓହୋ ଏତେ କଥା ପୁଣି କିଏ ଆଶା କରିଥିଲା। ଏବଂ ତୃତୀୟ ବାକ୍ୟରେ ଅଛି, ବାহ କି ସୁନ୍ଦର ଫୁଲ। ତ ଦେଖ, ୟାକୁ ତୁମେ ପଢ଼ିଲା ବେଳେ ଟିକିଏ ସବୁବେଳେ ଧ୍ୟାନ ଦେବ ମୁଁ କେମିତି ଉଚ୍ଚାରଣ କରୁଛି, ତାପରେ ତୁମେ ଅଟୋମେଟିକାଲି ଜାଣିଯିବ ଯେ ଏଇଟା କି ପ୍ରକାର ଅବ୍ୟୟ ପଦ କହିକି। ତ ପିଲାମାନେ, ପ୍ରଥମ ବାକ୍ୟରେ କ'ଣ? ଓହ ଓହ କି ଅଦ୍ଭୁତ ଦୃଶ୍ୟ। ତାହେଲେ ଯେଉଁ ଏ ଅଦ୍ଭୁତ ଦୃଶ୍ୟଟି ଥିଲା, ୟାକୁ କିଏ ବିସ୍ମୟ କରୁଛି, ଆହୁରି କିଏ ଅଦ୍ଭୁତ କରିଦେଉଛି? ଓ ପଦଟି। କୋଉ ପଦଟି? ଓ ପଦଟି। ଏଇ ଓ ଯୋଉ ଉଚ୍ଚାରଣ ହେଉଛି, ତା ଦ୍ୱାରା ଜଣାପଡୁଛି ଯେ ଏ ଦୃଶ୍ୟଟି ସତରେ ଅଦ୍ଭୁତ ଅଟେ। ତ ଏଠାରେ ଯେଉଁ ଓ ପଦଟି ଆସିଲା, ଇଏ ହେଲା ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ। ବୁଝିହେଲା ପିଲା? ତାପରେ ଦ୍ୱିତୀୟ ବାକ୍ୟରେ ଅଛି, ଓହୋ ଏତେ କଥା ପୁଣି କିଏ ଆଶା କରିଥିଲା। ଯେ ଯେଉଁ କଥାଟି ସେ ଆଶା କରିଥିଲା, ତାକୁ ଆହୁରି କିଏ ବିସ୍ମୟ କରୁଛି, କିଏ ଚକିତ କରିଦେଉଛି? ଓହୋ ପଦଟି। କୋଉ ପଦଟି? ଓହୋ ପଦଟି। ତାହେଲେ ଏହି ପଦଟି ଦ୍ୱାରା କ'ଣ ଜଣା ପଡୁଛି ଯେ ଏ ବାକ୍ୟରେ ବିସ୍ମୟ ଭାବ ରହିଛି। ତେଣୁ ଓହୋ ପଦକୁ ମଧ୍ୟ ଆମେ ବିସ୍ମୟ ସୂଚକ ଅବ୍ୟୟ ପଦ ବୋଲି କହିବା। ପୁଣି କ'ଣ ଅଛି? ବାহ କି ସୁନ୍ଦର ଫୁଲ।
ଯେଉଁ ଫୁଲଟି ଯେଉଁ ସୁନ୍ଦର ଅଛି, ଏ ସୁନ୍ଦରକୁ ଆହୁରି କିଏ ବିସ୍ମିତ କରାଉଛି ବା ଆଶ୍ଚର୍ଯ୍ୟ କରାଉଛି? ବା ପଦଟି। ବାহ ବାহ ଯେତେବେଳେ ଉଚ୍ଚାରଣ କରୁଛୁ, ଏଠାରେ କ'ଣ ହେଉଛି? ସେ ଫୁଲର ସୁନ୍ଦରଟିକୁ ଆହୁରି କ'ଣ କରିଦେଉଛି? ସେ ବିସ୍ମିତ କରିଦେଉଛି ବା ବିସ୍ମୟ ଭାବ ବଢ଼ାଇ ଦେଉଛି। ଯେହେତୁ ଏଠାରେ ବା ପଦ ଦ୍ୱାରା ବାକ୍ୟରେ ଥିବା ବିସ୍ମୟ ଭାବଟି ବର୍ଦ୍ଧିତ ହେଉଛି, ତେଣୁ ଏଇ ବାହ ପଦକୁ ମଧ୍ୟ ଆମେ ବିସ୍ମୟ ସୂଚକ ଅବ୍ୟୟ ପଦ କହିପାରିବା। ତ ପିଲାମାନେ, ଆସ ଦେଖିବା ଆହୁରି କେତେକ ବିସ୍ମୟ ସୂଚକ ଅବ୍ୟୟ ପଦ ବିଷୟରେ। ଦେଖ ଏଠାରେ ଯଥା ଓହ, ଓହୋ, ବାହ, ଏହ, ହାୟ, ଉ, ଏଗୁଡ଼ାକ ଆମର ହେଇଗଲା କ'ଣ? ବିସ୍ମୟ ସୂଚକ ଅବ୍ୟୟ ପଦ। ତ ବୁଝିହେଲା ପିଲେ? ତାପରେ ଆସିଲା ଆମର ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ପିଲାମାନେ ଦେଖ, ସମ୍ବୋଧନ ସୂଚକ ଅବ୍ୟୟ ପଦଟି କ'ଣ? ଅନ୍ୟକୁ ଆଦର, ଆଦର ଗୋଟେ ଆସିଲା, ଶ୍ରଦ୍ଧା ସମ୍ମାନ ଭିତ୍ତିରେ ଆମେ ସମ୍ବୋଧନ କରି କଥା କହିଥାଉ। ଏଇଟା ତୁମେ ଶିଖିଥିବା ପିଲାମାନେ, ମା ବାପା ମାନେ ସମ୍ବୋଧନ କରିବା ପ୍ରତ୍ୟେକ ଶିଶୁକୁ ଶିକ୍ଷା ଦେଇଥାନ୍ତି। ତାହେଲେ ଆମେ କ'ଣ ଅନ୍ୟକୁ ଆଦର ବା ଶ୍ରଦ୍ଧାରେ ଏମିତି ସମ୍ବୋଧନ କରିଥାଉ। ତ ଅନ୍ୟକୁ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ପଦ ବ୍ୟବହାର କରିଥାଉ ବା ବ୍ୟବହୃତ ହୋଇଥାଏ, ତାହାକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ ପଦ କହିଥାଉ ବା କୁହାଯାଏ। ତ ପିଲାମାନେ, କ'ଣ ବୁଝିଲ ଯେ ଆମେ ଅନ୍ୟକୁ ଆଦର ବା ଶ୍ରଦ୍ଧା କରିବା ପାଇଁ ଯେଉଁ ସମ୍ମାନ ଦେଇଥାଉ ବା ସମ୍ବୋଧନ କରିଥାଉ, ସେଇ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ପଦଟି ବ୍ୟବହାର କରିଥାଉ, ସେହି ଅବ୍ୟୟ ପଦକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ ପଦ କହିଥାଉ। ତ ପିଲାମାନେ, ଆସ ଦେଖିବା ସମ୍ବୋଧନ ସୂଚକ ଅବ୍ୟୟ ପଦର ଉଦାହରଣ। ତ ଦେଖ, ପ୍ରଥମ ଉଦାହରଣରେ ଅଛି ଆମର କ'ଣ? କି ହୋ, ତୁମେ କୁଆଡ଼େ ଯାଇଥିଲ? ମୁଁ ଖୋଜି ଖୋଜି ଥକିଲିଣି। ଏଇଟା ଗୋଟେ ଆସିଲା ଆମର ପ୍ରଥମ ଉଦାହରଣ। ଏଥିରେ ଦେଖ, ସମ୍ବୋଧନ କିଏ କରୁଛି କାହାକୁ ତାହା ଜଣା ପଡୁଛି ଏବଂ କେଉଁ ପଦ ଦ୍ୱାରା ଜଣା ପଡୁଛି ତାହାକୁ ଆମେ ନିରୂପଣ କରିବା। ବୁଝି ହେଉଛି ନା ନାହିଁ? ତ ଦେଖ, ତୁମେ କୁଆଡ଼େ ଯାଇଥିଲ, ମୁଁ ଖୋଜି ଖୋଜି ଥକିଲିଣି। ଅର୍ଥାତ୍ ଏଇଟା ସିମ୍ପଲ ଆମର ବାକ୍ୟ ହେଇଗଲା। ତୁମେ କୁଆଡ଼େ ଯାଇଥିଲ, ଏଇଟା ଗୋଟେ ବାକ୍ୟ ହେଇଗଲା ଏବଂ ମୁଁ ଖୋଜି ଖୋଜି ଥକିଲିଣି, ଏଇଟା ମଧ୍ୟ ଗୋଟିଏ ବାକ୍ୟ ହେଇଗଲା। ଏଥିରେ କ'ଣ କରିଛି? କର୍ତ୍ତା ଜଣକ କ'ଣ ସମ୍ମାନ ଦେଉଛି ତାହା କିଛି ଜଣାପଡୁ ନାହିଁ ବା କ'ଣ ସମ୍ବୋଧନ କରିଛି ତାହା ଜଣାପଡୁ ନାହିଁ। କିନ୍ତୁ ଯେତେବେଳେ ଏଠାରେ କି ହୋ ପଦଟି ଲାଗିଗଲା, ସେ କି ହୋ ପଦ ଦ୍ୱାରା କ'ଣ ଜଣାପଡୁଛି ଯେ ସେ କର୍ତ୍ତା ଜଣକ ସମ୍ମାନ ଯୋଉ ବା ସମ୍ବୋଧନ କରିକି କହୁଛି ତାହା ଜଣା ପଡୁଛି। ତେଣୁ କି ହୋ ପଦଟି ହେଇଗଲା ଆମର ସମ୍ବୋଧନ ସୂଚକ ଅବ୍ୟୟ ପଦ। କୋଉ ପଦ? ଅବ୍ୟୟ ପଦ। ଠିକ ସେମିତି ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଆହେ ଦୟାମୟ, ମୋ ଗୁହାରି ଶୁଣ। ତ ଦେଖ, କର୍ତ୍ତା ଜଣକ କ'ଣ କରିଛନ୍ତି? ଭଗବାନଙ୍କୁ ସେ କ'ଣ କହୁଛନ୍ତି? ଯେତେବେଳେ କ'ଣ କରୁଛନ୍ତି, ତାଙ୍କର ଗୁହାରି ଶୁଣାଉଛନ୍ତି, ସେ ସିଧା ସିଧା କହିନାହାନ୍ତି ମୋ ଗୁହାରି ଶୁଣ, ସେମିତି କହିନାହାନ୍ତି। ବାକ୍ୟରେ କ'ଣ କରିଛନ୍ତି? ଆହେ ଦୟାମୟ, ଏଟା ସମ୍ବୋଧନ କରିକି କହିଛନ୍ତି। କ'ଣ କହିଛନ୍ତି ଏଠାରେ? ଆହେ ଦୟାମୟ, ମୋ ଗୁହାରି ଶୁଣ। ତ ଆହେ ଦୟାମୟ ପଦଟି କ'ଣ କଲା? କର୍ତ୍ତା ଜଣକ ସମ୍ବୋଧନ କରିକି ଯେଉଁ ଅବ୍ୟୟ ପଦଟି ଲଗାଇଲା, ତାହା ହେଲା ଆମର କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ। ଏଠାରେ ସମ୍ବୋଧନ ସୂଚକ ଅବ୍ୟୟ ପଦ କ'ଣ ଆସିଲା? ଆହେ। କ'ଣ ଆସିଲା? ଆହେ। ଏ ଆହେଟି ହେଲା ସମ୍ବୋଧନ ସୂଚକ ଅବ୍ୟୟ ପଦ। କାହାକୁ ଆହେ କହିକି କହିଲା? ଦୟାମୟକୁ। ଦୟାମୟ କିଏ? ଈଶ୍ୱର। ଈଶ୍ୱରକୁ କିଏ ସମ୍ବୋଧନ କଲା? ଆହେ ପଦଟି ସମ୍ବୋଧନ କରିବାରୁ ଆହେ ଦୟାମୟ ବୋଲି ସେ ଏଠାରେ କହିଲା। ଏଠାରେ ଜଣା ପଡୁଛି ନା ନାଇଁ? ଠିକ ସେମିତି ତୃତୀୟ ବାକ୍ୟରେ ମଧ୍ୟ କ'ଣ ଅଛି? ହେ ତୁମେ ଆସିବଟି।
ଅର୍ଥାତ୍ ସେ ଆସିବ ନା ନାହିଁ, ସେ କିଏ ଯେଉଁ କର୍ତ୍ତାଟାକୁ ଯେଉଁ ଡାକୁଛି, ସେ କେମିତି ସମ୍ବୋଧନ କରିଛନ୍ତି? ହେ। କ'ଣ କହିଛି? ହେ ତୁମେ ଆସିବଟି। ଅର୍ଥାତ୍ ଯୋଉ ହେ କହିଲା, ଏଇଟା କ'ଣ ସମ୍ବୋଧନ ଅର୍ଥରେ ବ୍ୟବହାର ହେଲା। ଠିକ ସେମିତି ଚତୁର୍ଥ ବାକ୍ୟରେ ସ୍ତ୍ରୀ ରୂପକ ସ୍ତ୍ରୀଲିଙ୍ଗ ଦୃଷ୍ଟିରୁ ହେଇଛି। କ'ଣ କହିଛି ଏଠାରେ ଦେଖ, ଆଗୋ ତୁମେ ଆସିବ ଟି, ଆଗୋ ତୁମେ ଆସିବଟି। ଏଠାରେ ଯେଉଁ ତୁମେ ଆସିବଟି ପଦଟି କ'ଣ, ସେ ଆସିବ କି ନାହିଁ ସେ ପ୍ରଶ୍ନ କରୁଛି, କିନ୍ତୁ ତାକୁ କେମିତି ଢଙ୍ଗରେ ପ୍ରଶ୍ନ କରୁଛି ନା ସମ୍ବୋଧନ ଦେଇକି କରୁଛି। କେମିତି ସମ୍ବୋଧନ ଦେଉଛି? ଆଗୋ। ଆଗୋ ପଦଟି ଦ୍ୱାରା ସେ ସମ୍ବୋଧନ ଦେଉଥିବାରୁ ଆମେ ଏଠାରେ ଆଗୋ ପଦକୁ କ'ଣ କହିବା? ସମ୍ବୋଧନ ସୂଚକ ଅବ୍ୟୟ ପଦ କହିବା। ବୁଝିହେଲା ପିଲାମାନେ? ତ ଇଏ ଥିଲା ଆମର ସମ୍ବୋଧନ ସୂଚକ ଅବ୍ୟୟ ପଦ। ଆସ ଆହୁରି ସମ୍ବୋଧନ ସୂଚକ ଅବ୍ୟୟ ପଦ ବିଷୟରେ ଜାଣିବା। ଯଥା ହୋ, ରେ, ଆଲୋକ। ଆଲୋକ ଆଲୋକ ହବନି, ଆଲୋକ ଏଠାରେ ହେବନି, ଗୋଟେ ନାଁ ଅଟେ, ଏଇଟା ସମ୍ବୋଧନ ହବନି। ହୟ, କିଓ, ବେ, ଗୋ, ଭୋ, ହଇ ହେ, ଲୋ, ଇଲୋ, ଆଗୋ, ହଇରେ, ଆରେ, ଆବୋ, ଏସବୁ ଆମର କ'ଣ ହେଲା? ସମ୍ବୋଧନ ସୂଚକ ଅବ୍ୟୟ ପଦ। ବୁଝିହେଲା ପିଲାମାନେ? ତାପରେ ଆମର ପଞ୍ଚମରେ ଆସିଲା ପ୍ରଶ୍ନସୂଚକ ଅବ୍ୟୟ ପଦ। ପ୍ରଶ୍ନସୂଚକ ଅବ୍ୟୟ ପଦ କହିଲେ କ'ଣ ବୁଝ ପିଲାମାନେ? ଯେ ବାକ୍ୟକୁ ବା ଆମର କଥାକୁ ପ୍ରଶ୍ନବାଚକ କରିବା ପାଇଁ ଆମେ ଯେଉଁ ଅବ୍ୟୟ ପଦକୁ ବ୍ୟବହାର କରିଥାଉଁ, ତାହାକୁ ପ୍ରଶ୍ନସୂଚକ ଅବ୍ୟୟ ପଦ କୁହାଯାଏ। ଭଲ କି ଟିକେ ବୁଝ, କ'ଣ କରୁଛି ଯେ କୌଣସି ବାକ୍ୟ ବା ଆମର କଥାକୁ ଯଦି ଯେଉଁ ପଦ ଦ୍ୱାରା ପ୍ରଶ୍ନ କରିଦିଏ ବା ସେହି ବାକ୍ୟଟି ପ୍ରଶ୍ନ ପରି ଜଣାପଡ଼େ ବା ପ୍ରଶ୍ନ ସୂଚିତ କରିଦିଏ, ସେହି ଅବ୍ୟୟ ପଦକୁ ଆମେ ପ୍ରଶ୍ନସୂଚକ ଅବ୍ୟୟ ପଦ କହିଥାଉ। ତୋ ଭଉଣୀ ଆସିଛି କି? ଏଠାରେ ଯେଉଁ ବାକ୍ୟଟେ ହେଲା, ଏଇ ଦେଖ, ଏଠାରେ ମୁଁ ଯଦି କିକୁ ଉଠେଇଦେବି, ଏଇ କିକୁ ମୁଁ ଯଦି ଉଠେଇ ଦେବି, ତାହେଲେ କ'ଣ ଶୁଭୁଛି? ତୋ ଭଉଣୀ ଆସିଛି। ତ ୟାରି ଅର୍ଥ ଜଣାପଡ଼ୁଛି ଯେ ତାରି କର୍ତ୍ତା ବା ଯିଏ କହୁଛି କର୍ତ୍ତା, କର୍ତ୍ତାର ଭଉଣୀ ଏଠାକୁ ଆସିଛି, ସେ କନଫର୍ମ ଅଛି ତୋ ଭଉଣୀ ଆସିଛି, ସେ ଜାଣୁଛି। କିନ୍ତୁ ଯେତେବେଳେ କି ପଦଟି ବ୍ୟବହାର ହେଇଛି, ସେ ପ୍ରଶ୍ନ କରୁଛି। କ'ଣ କରୁଛି? ତୋ ଭଉଣୀ ଆସିଛି କି? ସେ କର୍ତ୍ତା ଜଣକ ସେ କାହାକୁ ପଚାରୁଛି? ଆଉ ଜଣକୁ ପଚାରୁଛି। ତୋ ଭଉଣୀ ଆସିଛି କି ବୋଲି ପଚାରୁଛି। ଏଠାରୁ ଜଣା ପଡୁଛି ନା ନାଇଁ? ଜଣା ପଡୁଛି, ପଡୁଛି ନା ନାଇଁ? ଠିକ ସେମିତି ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ତୁମେ ଭାବିଲ କି? ତୁମେ ଭାବିଲ କି? ହଁ ଅଥବା ନା କଲେ ତାଙ୍କୁ ଡାକିବି ପରା। ଏଠାରେ ଦୁଇଟି ବାକ୍ୟ ଅଛି ଦେଖ। ତୁମେ ଭାବିଲ କି, ଏଇଟା ଗୋଟେ ବାକ୍ୟ ଅଟେ, ଏବଂ ହଁ ଅଥବା ନା କଲେ ତାଙ୍କୁ ଡାକିବି ପରା, ଏଇଟା ମଧ୍ୟ ଗୋଟେ ବାକ୍ୟ ଅଟେ, ହଁ ନା ନାଇଁ? ତ ଏଠାରେ ଦୁଇଟି ଅବ୍ୟୟ ପଦ ଅଛି ଦେଖ। ଏପଟେ ତୁମେ ଭାବିଲ କି, ଏ ଯେଉଁ କି ହେଲା, ଏଇଟା ଗୋଟେ ଅବ୍ୟୟ ପଦ, ଏବଂ ପରା ଯେଉଁ ଲାଗିଲା, ଏଇଟା ମଧ୍ୟ ଗୋଟେ ଅବ୍ୟୟ ପଦ। ଏହି ଅବ୍ୟୟ ପଦ ଦ୍ୱାରା ବାକ୍ୟଟିକୁ କ'ଣ କରିଦେଉଛି? ପ୍ରଶ୍ନସୂଚକ କରିଦେଉଛି। ତେଣୁ ଏହି ଅବ୍ୟୟ ପଦ ଗୁଡ଼ିକୁ ଆମେ କ'ଣ କହିଥାଉ? ପ୍ରଶ୍ନସୂଚକ ଅବ୍ୟୟ ପଦ କହିଥାଉ। କ'ଣ କହିଥାଉ? ପ୍ରଶ୍ନ ସୂଚକ ଅବ୍ୟୟ ପଦ କହିଥାଉ। ଠିକ ସେମିତି ତୃତୀୟ ବାକ୍ୟରେ ମଧ୍ୟ ଅଛି, ସେ କହିଲେ ଟି, ତେବେ ଫଳ କ'ଣ ହେଲା? ଅଛି ନା ନାହିଁ? ଏଠାରେ ଆମେ ଯଦି ଏଇ ଟି ପଦକୁ ଏବଂ କ'ଣ ଏ ଦୁଇଟି ପଦକୁ ଯଦି ଉଠେଇ ଦଉଛୁ, ତାହେଲେ ବାକ୍ୟଟି କେମିତି ଶୁଭୁଛି? ସେ କହିଲେ ତେବେ ଫଲ ହେଲା। ଏଠାରେ ବାକ୍ୟରେ କ'ଣ ପ୍ରଶ୍ନ ସୂଚକ ଜଣାପଡ଼ୁନି, ପ୍ରଶ୍ନ ପରି ଜଣା ପଡ଼ୁନାହିଁ। କିନ୍ତୁ ଯେତେବେଳେ ମୁଁ ଏ ଟି ପଦଟି ବସେଇଦେଲି, ସେତେବେଳେ ବାକ୍ୟଟି କେମିତି ଶୁଭୁଛି ପଢ଼। ସେ କହିଲେ ଟି। ଏଠାରେ ପ୍ରଶ୍ନ ହେଇଗଲା, ଗୋଟେ ପ୍ରଶ୍ନ ଆସିଲା। ପୁଣି ଏପଟେ କ'ଣ ଆସୁଛି? ତେବେ ଫଲ କ'ଣ ହେଲା? ତେବେ ଫଲ କ'ଣ ହେଲା? ଏ କ'ଣ ଏବଂ ଟି ପଦଟି ଦ୍ୱାରା ବାକ୍ୟଟି ପ୍ରଶ୍ନ ସୂଚାଇଲା। ତେଣୁ ଏ ଦୁଇଟି ଅବ୍ୟୟ ପଦକୁ ମଧ୍ୟ ଆମେ ପ୍ରଶ୍ନସୂଚକ ଅବ୍ୟୟ ପଦ କହିବା। ତ ବୁଝିହେଲା ପିଲାମାନେ? ଆସ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ। ତୁ ପରା ଘରକୁ ଯିବୁ। ତୁ ପରା ଘରକୁ ଯିବୁ। ଏଠାରେ ଯେଉଁ ପରା ଶବ୍ଦ ଲାଗିଲା, ତାହାରି ଦ୍ୱାରା ସେ ଘରକୁ ଯିବ କି ନାହିଁ ବୋଲି ଯେଉଁ ପ୍ରଶ୍ନ ପଚରା ହେଉଛି, ତାହା ଜଣା ପଡୁଛି। ତ ପିଲାମାନେ, ପ୍ରଶ୍ନବାଚକ ଅବ୍ୟୟ ପଦ ମଧ୍ୟ ଭଲ କି ବୁଝିଥିବ। ତ ପିଲାମାନେ, ଆସ ପ୍ରଶ୍ନବାଚକ ଅବ୍ୟୟ ପଦର ଆହୁରି କିଛି ଉଦାହରଣ ନେବା ବା କେଉଁଗୁଡ଼ାକ ପ୍ରଶ୍ନବାଚକ ଅବ୍ୟୟ ପଦ ଜାଣିବା। ଯେମିତି ଏଠାରେ ଆସିଲା କି, ଟି, ପରା, କଣ, କିସ, କାହିଁକି, ତମ, ନି, କିପରି, ସତେ, ସତରେ। ଏହି ପଦଗୁଡ଼ିକୁ ଆମେ ବ୍ୟବହାର କରି କ'ଣ କରିଥାଉ? ବାକ୍ୟକୁ ପ୍ରଶ୍ନ ସୂଚିତ କରିଥାଉ। ତ ଯେଉଁ ବାକ୍ୟରେ ଏହି ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର ହୋଇଥାନ୍ତି ଓ ବାକ୍ୟଟିକୁ ପ୍ରଶ୍ନସୂଚକ କରିଥାନ୍ତି, ସେହି ଅବ୍ୟୟ ପଦ ଗୁଡ଼ାକୁ ଆମେ ପ୍ରଶ୍ନସୂଚକ ଅବ୍ୟୟ ପଦ କହିଥାଉ। ଆସ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଆମର ଷଷ୍ଠରେ ବା ବ୍ୟବହାର ଦୃଷ୍ଟିରୁ ଯେଉଁ ଲାଷ୍ଟ ଅବ୍ୟୟ ପଦ ଆସିଲା, ତାହା ହେଲା ଆପେକ୍ଷିକ ଅବ୍ୟୟ ପଦ। ତ ଏହାର ଡେଫିନେସନଟି କ'ଣ କହୁଛି ବା ସଂଜ୍ଞାଟି? ଯେଉଁ ଅବ୍ୟୟ ପଦ ଗୁଡ଼ିକ ପରସ୍ପର ନିର୍ଭର କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ଅବ୍ୟୟ କହନ୍ତି। ଅବା ଗୋଟିଏ ଅବ୍ୟୟ ପଦଟି ଅନ୍ୟ ଅବ୍ୟୟ ପଦକୁ ଅପେକ୍ଷା କରିଥାଏ ବା ଦୁଇଟି ପଦ ଉପରେ ପରସ୍ପରକୁ ନିର୍ଭର କରିଥାନ୍ତି, ଆଉ ଜଣକୁ ଯେତେବେଳେ ନିର୍ଭର କରିଥାନ୍ତି, ସେହି ଅବ୍ୟୟ ପଦ ଗୁଡ଼ିକୁ ଆମେ ଆପେକ୍ଷିକ ଅବ୍ୟୟ ପଦ କହିଥାଉ। ତ ଆସ ୟାର ଉଦାହରଣ ନେବା ପିଲାମାନେ। ଏଠାରେ ଦେଖ, ପ୍ରଥମ ଉଦାହରଣରେ ଅଛି କ'ଣ? ତୁମେ ଯଦି ଆସ ତେବେ ସବୁ ନିଜ ଆଖିରେ ଦେଖିବ। ବହୁତ ସୁନ୍ଦର ବାକ୍ୟଟିଏ। ତ ଦେଖ ପିଲାମାନେ, ଏଠାରେ କ'ଣ କହିଛି? ତୁମେ ଯଦି ଆସ ତୁମେ ସବୁ ନିଜ ଆଖିରେ ଦେଖିବ। ବୁଝି ହେଉଛି? କ'ଣ କହୁଛି? ତୁମେ ଯଦି ଆସ, ତୁମେ ଯଦି ଏଠାକୁ ଆସ ତେବେ ସବୁ ନିଜ ଆଖିରେ ଦେଖିବ। ତେବେ ପଦଟି କାହାକୁ ଅପେକ୍ଷା କରୁଛି? ଯଦି ପଦକୁ। ଯଦି ଓ ତେବେ ପଦକୁ ଆମେ ଯଦି ଉଠାଇଦେବା, ତାହେଲେ ବାକ୍ୟଟି କେମିତି ହେଉଛି? ତୁମେ ଆସ, ସବୁ ନିଜ ଆଖିରେ ଦେଖିବ। କିନ୍ତୁ ମୁଁ ଯଦି କହିଲେ ଯଦିକୁ ଲଗାଇଲେ ତେବେ ପଦକୁ ଉଠାଇଦେଲେ, ତାହେଲେ ବାକ୍ୟଟି କେମିତି ଲାଗୁଛି? ତୁମେ ଯଦି ଆସ ସବୁ ନିଜ ଆଖିରେ ଦେଖିବ। ଟିକେ ଅଲଗା ଲାଗୁଛି, ଲାଗୁଛି ନା ନାଇଁ? କିମ୍ବା ମୁଁ କହିଲି ତୁମେ ଆସ ତେବେ ସବୁ ନିଜ ଆଖିରେ ଦେଖିବ, ବାକ୍ୟଟି କେମିତି ଲାଗୁଛି? ଜଣା ପଡୁନି। ତ ଏ ଯେଉଁ ଯଦି ପଦଟି ଓ ତେବେ ପଦଟି ବ୍ୟବହାର ହେଲା, ଏ ଦୁଇଟି ପଦ ଯେତେବେଳେ ଆମେ ବ୍ୟବହାର କରୁଛୁ, ସେତେବେଳେ ବାକ୍ୟରେ କ'ଣ ଯଦିକୁ କିଏ ଅପେକ୍ଷା କରିକି ରହିଛି? ତେବେ। ଏ ଦୁଇଟି ପଦ ମଧ୍ୟରେ କ'ଣ ଅଛି? ପରସ୍ପରକୁ ନିର୍ଭର କରିଛନ୍ତି ବା କ'ଣ ସମ୍ପର୍କ ଅଛି। ତେଣୁ ଏହି ଦୁଇଟି ପଦକୁ ଆମେ ଆପେକ୍ଷିକ ଅବ୍ୟୟ ପଦ କହିପାରିବା। କ'ଣ କହିପାରିବା? ଆପେକ୍ଷିକ ଅବ୍ୟୟ ପଦ କହିପାରିବା। ବୁଝିହେଲା ପିଲାମାନେ? ନେକ୍ସଟ ଦ୍ୱିତୀୟ ଏକ୍ଜାମ୍ପଲରେ କ'ଣ ଅଛି? ଯଦିଚ ସେ ଏଠି ଥାଏ ତଥାପି ଏଠିକାର କଥା ସେ କିଛି ଜାଣେନି। ଏପଟେ ଆସିଲା ଯଦିଚ ଆଉ ତଥାପି। ଏ ଯେଉଁ ଦୁଇଟି ପଦ ଆସିଲା, ଯଦିଚ ଓ ତଥାପି, ଏ ଦୁଇଟି ପଦ ପରସ୍ପରକୁ କ'ଣ କରିଛନ୍ତି? ନିର୍ଭର କରିଛନ୍ତି ବା ଏ ଦୁଇଟି ପଦ ଉପରେ ତାଙ୍କର ସମ୍ପର୍କ ଅଛି। ସେଥିପାଇଁ ଆମେ ଏ ଦୁଇଟି ପଦକୁ ଆପେକ୍ଷିକ ଅବ୍ୟୟ ପଦ କହିପାରିବା। ବୁଝିହେଲା ପିଲାମାନେ? ତ ପିଲାମାନେ, ଭିଡ଼ିଓଟି ବେଶୀ ଟିକେ ଲମ୍ବା ହେଇଗଲାଣି, ସମୟର ପାବନ୍ଦି ଅଛି ଜାଣୁଛ ତୁମେ। ତଥାପି କିଛି ମାନେ କଷ୍ଟ ହେବାକୁ ପଡ଼ିବ, ଟିକେ ଧ୍ୟାନ ଦେବ। ଲମ୍ବା ହେଲେ ମଧ୍ୟ ଦେଖିବ, ବୁଝିବ ଏବଂ ସବୁକୁ ନୋଟ୍ କରିବ ଏବଂ ଯେଉଁଠି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କର, ମୁଁ ତାକୁ କ୍ଲିୟର କରିବି। ଧନ୍ୟବାଦ। Bye student, bye bye bye.